ଆଜି ପଣସର ଭଜା ବନେଇବି, ପଣସ ମଞ୍ଜିର। ଇଏ ହେଲା ପଣସ ମଞ୍ଜି, ମୁଁ ଆକୁ କାଟି ଦେଇଛି। କାଟିକି ପଣସ କାଟିକି ସିଝେଇ ଦେଇଛି। ଏଥର ଚାଲ ଭାଜିବା। କଡ଼େଇଟି ଗରମ ହେଇଗଲେ ଏଥିରେ ମୁଁ ପକାଇବି। ତେଲ ଗରମ ହେଇଗଲା, ଏଠି ମୁଁ 2 ଚାମଚ ତେଲ ପକାଇ ଦେଇଛି। ଏଥିରେ ମୁଁ ଫୁଟଣ ଦେବି। ଫୁଟଣ ଫୁଟିଗଲାଣି, ଏଥିରେ ଭୃସଙ୍ଗ ପତ୍ର ପକାଇଦେବି ଆଉ ଟିକେ ବଟା ଟିକେ ପକାଇଦେବି, ଅଦା। ବିନା ପିଆଜ ରସୁଣରେ ପଣସ ମଞ୍ଜିର ଭଜା ବନେଇବା। ହଳଦୀ ପାଉଡ଼ର ପକାଇବା, ଲଙ୍କା ପାଉଡ଼ର ଆଉ ମସଲା ପାଉଡ଼ର। ଏଟାକୁ ଟିକେ ଭାଜିବା ଥିଲି। ଆଉ ଏତିକି ଟିକେ ଲୁଣ ଦେଇଦେବା। ହେଇଗଲା। ଏଥିରେ ମଞ୍ଜିକି ଏଥିରେ ପକାଇଦେବା। ତ ଜାଳ ଦେଇଦେବା। କିଛି ସମୟ ଏହାକୁ ଫୁଟିବାକୁ ଛାଡ଼ିଦେବା। ଦେଖିବେ, ଆମର ପଣସ ମଞ୍ଜିର ଭଜା ବନିଯିବ। ଏଥିରେ ଦେଖିବା, ଭଜା ହେଇଗଲାଣି। ଜୁକୁ ଟିକିଆ କରି କରୁଛି, ରହିଗଲେ ଇଏ ଶୁଖିଯିବ। ଏଥିରେ ପଣସ ମଞ୍ଜିର ଭଜା ବନିଗଲା। ଏଭଳିଆ ବନେଇକି ଖାଆନ୍ତୁ, ଦେଖିବି କେତେ ବଢ଼ିଆ ଲାଗିବ। ଆଉ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରନ୍ତୁ। ପଣସ ମଞ୍ଜି ହେଇଗଲା।